ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। କାଳିଆ ଯୋଜନାର ବଡ଼ ଇନଫର୍ମେସନ୍ ଆସିଯାଇଛି। ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ବିଗ୍ ଅପଡ଼େଟ୍ ରହିଛି। ତେବେ ସୋସିଆଲ ମିଡ଼ିଆରେ ଏବେ ଜଣାପଡ଼ିଛି କାଳିଆ ଯୋଜନା ବନ୍ଦ ହୋଇଯିବ, କିନ୍ତୁ କାଳିଆ ଯୋଜନାରେ ପରବର୍ତ୍ତୀ ଯୋଜନା ନୂଆ ନାଁ ହେଇକି ଆସିବ। ସେଥିପାଇଁ କାଳିଆ ଯୋଜନାର ନାଁଟି ବନ୍ଦ କରାଯିବ ଏବଂ ଚାଷୀମାନଙ୍କ ଆଉ ଏକ କାଳିଆ ଯୋଜନାର ନାଁକୁ ନେଇ ପରିବର୍ତ୍ତନ କରାଯିବ। ସେଇ ଯୋଜନାରେ ପୁଣି ସାମିଲ ହେବେ, ନୂଆ ଆପ୍ଲାଏ କରିବେ, ତାପରେ ପୁଣି ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ତେବେ ଆପଣଙ୍କ ପାଇଁ ଏଇ କାଳିଆ ଯୋଜନାର ବିଗ୍ ଇନଫର୍ମେସନ୍ ରହିଥିଲା, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚିତ ରହିଛି। ଆପଣଙ୍କ ମନକୁ କ୍ଲିୟର କରିବା ପାଇଁ ଆପଣଙ୍କୁ ଗୋଟିଏ ହିଁ ପ୍ରମାଣ ରହିଛି। ଆପଣମାନେ ଏଠି ହିଁ ଦେଖିପାରୁଥିବେ, ଯାହାକି ରେଡ଼୍ କଲର୍ରେ ଏକ ରନିଂ କରୁଥିବା ତା ଅକ୍ଷର ଆପଣମାନେ ଏଠି କ୍ଲିୟର ହେଇପାରିଥିବେ। ତେବେ କ'ଣ ସେ ରହିଛି ନା, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟକ୍ତିଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଙ୍କ ସହ ଆଧାର ସଂଯୋଗ କରନ୍ତୁ। କିନ୍ତୁ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ କାମ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଜାଣିଥିବେ, PM କିଷାନ ସମ୍ମାନ ଯୋଜନାରେ ଶ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ, ଏଠି ପାଖାପାଖି ଯେକୌଣସି ଚାଷ କରୁଛନ୍ତି, 81 କୋଟିରୁ ଅଧିକ ଲୋକମାନେ ଯୋଡ଼ି ସାରିଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। ଏଇଠି ହିଁ କାଳିଆ ଯୋଜନାକୁ ଯୋଡ଼ାଯାଇଛି, ଯାହାକି କୃଷକ ଓଡ଼ିଶା ସ୍କିମ୍ ରହିଛି। ଏଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ମିଳିବ। ଏଠି ହିଁ ଜଲ୍ଦି ଆପଣମାନେ ନାଁ ଦେଇକି ପଞ୍ଜୀକରଣ କରନ୍ତୁ। ସେଥିପାଇଁ ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ତାହେଲେ ଆପଣମାନେ ଏଇଠି ହିଁ ଆପ୍ଲାଏ କରିପାରିବେ ଏବଂ ପରିବାରରେ କ'ଣ କ'ଣ ସବୁ ସହାୟତା ମିଳିବ, ତା ଡିଟେଲ୍ସ ଆପଣମାନଙ୍କୁ ମିଳିପାରିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।